ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜଃ ପୁରତଃ ମାରୁତିର୍ଯସ୍ୟ ତ୍ୱଂ ବନ୍ଦେ ରଘୁନନ୍ଦନମ୍। ଓଁ ଫୁଲେନ୍ଦିବର ଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳା ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ପ୍ରାଣର ପ୍ରାଣ ସେ ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦକ୍ଷିଣ ମହୋଦଧି ତଟରେ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ନୀଳ ଅଚଳ ସୁନ୍ଦର ପର୍ବତ, ଯେଉଁ ପର୍ବତର ଅପୂର୍ବ ଶୀର୍ଷ ମଣ୍ଡନ କରିଛନ୍ତି ଶ୍ରୀମନ୍ଦିର ବଡ଼ ଦେଉଳ, ଯେଉଁ ବଡ଼ ଦେଉଳର ଅପୂର୍ବ ଦିବ୍ୟ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ତୁଲ୍ୟ ରତ୍ନ ମଣ୍ଡପରେ ବିଜେ ହୋଇଛନ୍ତି ମୋର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚକାନୟନ ବଳିୟାର ଭୁଜ ସେଇ ମହାପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ହେ ମୋର ମା ମାନେ, ହେ ମୋର ବାପାମାନେ, ଭାଇମାନେ, ଆମ କାର୍ଯ୍ୟକ୍ରମର ଏ ସୁନ୍ଦର ଭାକ୍ତିକ ପରିସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣଗ୍ରାମ ଯେତେ ଗାଇଲେ ମଧ୍ୟ ତାହା କମ୍, ସହଜରେ ସରିବ ନାହିଁ। ଅନ୍ତରକୁ ଯେତେ ଛୁଉଁଥିଲେ ବି ମନ କହୁଥିବ ଆଉ ଟିକେ ହେଇନଥାନ୍ତା। ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଆମେ ସମସ୍ତେ ଯେଉଁ ପ୍ରଯତ୍ନ କରୁଛେ, ଆଉ କିଛି ହଉ କି ନ ହଉ, ଜୀବନର ଶେଷ କାଳରେ ଟିକିଏ କଳା ଶ୍ରୀମୁଖକୁ ଦର୍ଶନ କରି କରି ପିଣ୍ଡରୁ ପ୍ରାଣ ଅନ୍ତର ହେବ, ଏଇ ଅଭ୍ୟାସ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର କଥା ଶ୍ରବଣ। ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ କଳା ମୁଖ କଳାକାର ହେ ମଣିମା ଏତିକି ମାଗୁଣି ମୋର। କିଛି ଲୋଡ଼ା ନାହିଁ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କ ପାଖରେ ଏତିକି ମାଗୁଛୁ, ମରଣ କାଳରେ ଟିକିଏ ତୁମର ସେଇ କଳା ଶ୍ରୀମୁଖ ଆମକୁ ଦର୍ଶନ କରେଇବ। ମହାପ୍ରଭୁଙ୍କୁ ନୀଳ ଅଚଳ ସୁନ୍ଦର ପର୍ବତର ଗିରି ଗୌହର ମଧ୍ୟରେ ସେବା ପୂଜା ଅର୍ପଣ କରୁଛନ୍ତି କିଏ? ଶବର ରାଜା ବିଶ୍ୱାବସୁ। ବିଶ୍ୱାସରେ ଯିଏ ମହାପ୍ରଭୁଙ୍କୁ ବଶ କରିପାରେ ସେ ବିଶ୍ୱାବସୁ। କେବଳ ଅନ୍ତରର ବିଶ୍ୱାସ ହିଁ ପରମ ବ୍ରହ୍ମଙ୍କୁ ସର୍ବବ୍ୟାପକ ସ୍ତରରୁ ମୂର୍ତ୍ତିମନ୍ତ ସ୍ତରକୁ ଆଣିପାରେ। ଯଦି ଆପଣଙ୍କର ବିଶ୍ୱାସ ଠୁଳ ହେଇଗଲା, ତେବେ ଶୂନ୍ୟ ପୁରୁଷ ଠୁଳୀଭୂତ ହେଇଯାଆନ୍ତି, ମୂର୍ତ୍ତିମନ୍ତ ହେଇଯାଆନ୍ତି, ରୂପ ପରିଗ୍ରହଣ କରିନିଅନ୍ତି। ଆପଣ ଯଦି ବିଶ୍ୱାସ କରିବେ ମୋ ପ୍ରଭୁ ଅଛନ୍ତି, ଡାକିଲେ ଆସିବେ, ମୋତେ ବିପତ୍ତିରେ ସାହାଯ୍ୟ କରିବେ, ପ୍ରଭୁ ତତ୍କ୍ଷଣାତ୍ ଆସନ୍ତି। ଏଇ ତ ହେଉଛି ବିଚିତ୍ରତା।
ବିଶ୍ୱାବସୁ ଲମ୍ବ ହୋଇ ଶୋଇଛି ମହାପ୍ରଭୁଙ୍କ ପାଦ ତଳେ ସେବା କରିସାରି, ଆଉ ମନେ ମନେ କହୁଛି, ମହାପ୍ରଭୁ କେଡ଼େ ସୁନ୍ଦର ତୁମର ଏଇ ରୂପ ମାଧୁରୀ। ଏ ଆଖି ଯେତେବେଳେ ତୁମର ଏଇ ରୂପ ମାଧୁରୀକୁ ଦର୍ଶନ କରୁଛି, ଅନ୍ତର ପରିପୂର୍ଣ୍ଣ ହେଇଯାଉଛି, ଲାଗୁଛି ଆଉ ଜୀବନରେ କିଛି ଆବଶ୍ୟକତା ହିଁ ନାହିଁ। ଏଇ ପରିପୂର୍ଣ୍ଣତମ ଭାବ ଟିକକ ମୋତେ ସବୁବେଳେ ଦଉଥିବ ଠାକୁରେ, ଆଉ କିଛି ମୋର ଲୋଡ଼ା ନାହିଁ। ମୁଁ ଯେତେବେଳେ ତୁମକୁ ବଣର ଫଳମୂଳ ସଂଗ୍ରହ କରି ଆଣି ଦଉଛି, ତାର ସ୍ୱାଦ ହେଉଛି ସାଧାରଣ, କିନ୍ତୁ ତୁମେ ଯେତେବେଳେ ତାକୁ ପ୍ରସାଦ ରୂପରେ ଗ୍ରହଣ କରୁଛ ମୋର ପ୍ରାଣର ଠାକୁର, ସେହି ପ୍ରସାଦ ଅଧିକ ରସାଳିଆ ହେଇଯାଉଛି, ରସଯୁକ୍ତ ହେଇଯାଉଛି, ଦିବ୍ୟ ଅନୁପମ ହେଇଯାଉଛି, ଅମୃତ ତୁଲ୍ୟ ହେଇଯାଉଛି। ଆହା, ତାକୁ ଯେତେବେଳେ ମୁଁ ଗ୍ରହଣ କରୁଛି, ମୋର ସାରା ଦେହରେ ଶିରା ପ୍ରଶିରାରେ ସତେ ଯେମିତି ଏକ ସୁନ୍ଦର ଭାବ ଫଲ୍ଗୁ ଧାରା ପରି ପ୍ରବାହିତ ହେଉଛି। ଅଦ୍ଭୁତ ସେ ପ୍ରବାହ, ମୁଁ ତାକୁ ସହଜରେ ବର୍ଣ୍ଣନ କରିପାରିବି ନାହିଁ। ବଣରେ ଫୁଲ ଫୁଟୁଛି, କିଏ ରଙ୍ଗରେ ସୁନ୍ଦର, କିଏ ସୁବାସରେ ସୁନ୍ଦର। ମୁଁ ଅନାବନା ବନଫୁଲ ଆଣି ମାଳ ପ୍ରସ୍ତୁତ କରୁଛି, ଆପଣଙ୍କ ଗଳାରେ ତାହା ଲମ୍ବାଇ ଦେଲା ପରେ ସତେ ଯେମିତି ଫୁଲର ତେଜ, ଫୁଲର ସୁବାସ ଅଧିକ ହେଇଯାଉଛି। ତୁମକୁ ଛୁଇଁଲା ପରେ, ତୁମକୁ ସ୍ପର୍ଶ କଲା ପରେ ତାହା ଅଧିକ ତେଜିଆନ ହେଇଯାଉଛି। ବିଶ୍ୱାବସୁ ମହାପ୍ରଭୁଙ୍କ ସହିତ ଏକାତ୍ମ ହେଉଛି। ବିଶ୍ୱାସରେ କିଛି ସାଧନ ଶକ୍ତି ତାର ନାହିଁ। ବଲ୍ଲଭାଚାର୍ଯ୍ୟ ବଡ଼ ସୁନ୍ଦର ଶବ୍ଦରେ କହିଲେ, ନ ହି ସାଧନ ସମ୍ପତ୍ତ୍ୟା ହରି ତୁଷ୍ୟନ୍ତି କଦାଚିତ। ଭଗବାନ ଅଷ୍ଟସିଦ୍ଧି ନବନିଧି ନାନା ପ୍ରକାରର ସାଧନ ସମ୍ପତ୍ତିକୁ ଯୋଗାଡ଼ କଲେ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭକ୍ତ୍ୟା ତୁଷ୍ୟନ୍ତି କେବଳಂ, କେବଳ ଅନ୍ତରର ଦୃଢ଼ ବିଶ୍ୱାସ ଭକ୍ତିରେ ହିଁ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଭକ୍ତି ଛଡ଼ା ଆଉ କିଛି ବୁଝନ୍ତି ନାହିଁ ମହାପ୍ରଭୁ। ତେଣୁ ବିଶ୍ୱାସକୁ ଦୃଢ଼ୀଭୂତ କରି ଭଗବାନଙ୍କୁ ପ୍ରେମରେ ବଶ କରିଦେଇଛି ବିଶ୍ୱାବସୁ। ଖାଉଛି, ପିଉଛି, ଶୋଉଛି, ଲଗଉଛି, ପିନ୍ଧୁଛି, ସବୁ ଭିତରେ ସେଇ ଗୋଟିଏ ଭାବନା, ମୋର ଇନ୍ଦ୍ର ନୀଳମଣି ନୀଳ ମାଧବ। ଜପୁଛି ତାଙ୍କର ନାଁ, ଗାଉଛି ତାଙ୍କରି ନାଁ, ଖାଉଛି ତାଙ୍କରି ପ୍ରସାଦ, ତାଙ୍କରି ଅପୂର୍ବ ଦିବ୍ୟ ମାଲ୍ୟକୁ ଗଳାରେ ଧାରଣ କରି ବୁଲୁଛି, ଆନନ୍ଦରେ ନାଚୁଛି ତାଙ୍କ ନାମ ଗାଇ। ଶ୍ରୀମଦ୍ ଭାଗବତରେ ଯେତେବେଳେ ଭଗବାନ ଶିଆଳି ଲତାକୁଞ୍ଜ ତଳେ ଜାରା ଶବରର ଶରାଘାତରେ ଦେହ ରକ୍ଷା କରୁଛନ୍ତି, ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ବଦ୍ରିକା ଚାଲିଯାଅ। ଉଦ୍ଧବ କହୁଛନ୍ତି, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା, କାହିଁକି ଯିବି ଠାକୁର? ତୋହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର। ତୋର ଅଙ୍ଗରୁ ନିଷ୍କୃତ ହେଉଥିବା ଦ୍ରବ୍ୟ ଗୁଡ଼ିକ, ତୋର ଅଙ୍ଗ ଆଭୂଷଣ, ତୋର ପିନ୍ଧା ବସନ ଇତ୍ୟାଦି ଇତ୍ୟାଦି, ତାହା ସବୁ ତ ମୋ ପାଇଁ ଦିବ୍ୟ। ମୁଁ ତାକୁ ତ ପ୍ରସାଦୀ ରୂପରେ ଗ୍ରହଣ କରୁଛି, ସେଇଥିରେ ତ ମୋର ଆନନ୍ଦ। ଠାକୁରେ, ତାକୁ ଛାଡ଼ି ସେହି ଅମୃତ ଦ୍ରବ୍ୟମାନଙ୍କୁ ପରିହାର କରି ମୁଁ କୁତ୍ରାପି କୁଆଡ଼େ ଯାଇପାରିବି ନାହିଁ। ସେବାର ଭାବନା ଇଏ, ସେବକର ଭାବ ଇଏ। ଏପଟେ ବିଦ୍ୟାପତି, ବିଦ୍ୟା ବୋଇଲେ ଜ୍ଞାନ, ପତି ବୋଇଲେ ସ୍ୱାମୀ, ଯିଏ ଅନନ୍ତ ବିଦ୍ୟାର ଅଧିକାରୀ ହେଇଛି ଭଗବତ ପ୍ରସାଦରୁ। ଜୀବ ଯେତେବେଳେ ସଂସାର ଭିତରକୁ ଆସେ, ଧୀରେ ଧୀରେ ସଂସାରକୁ ଜାଣିବାକୁ ଚେଷ୍ଟା କରେ, ସାଂସାରିକ ଜ୍ଞାନ ପ୍ରାପ୍ତ ହୁଏ। ଏତଦ ଭିନ୍ନ ଈଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ ବିବିଧ ପ୍ରକାରର ଶାସ୍ତ୍ରୀୟ ଜ୍ଞାନ ମଧ୍ୟ ଅର୍ଜନ କରେ। ତେଣୁ ସାଂସାରିକ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ, ବୈଦିକ ଜ୍ଞାନ, ଏ ସମସ୍ତ ଜ୍ଞାନରେ, ଆଧ୍ୟାତ୍ମିକ ଜ୍ଞାନରେ ପାରଙ୍ଗମ ଧୁରୀଣ ଏ ବ୍ୟକ୍ତିତ୍ୱ ଜଣକ ଭଗବାନଙ୍କୁ ଖୋଜି ବାହାରିଛନ୍ତି। ସେତେବେଳେ ତ ଏମିତି ଚକଚକିଆ ରାସ୍ତା ସବୁ ନଥିବ ନା, ବଣ, ପାହାଡ଼, ନଦୀ, ବିବିଧ ପ୍ରକାର ବନ୍ୟ ପଶୁର ଜୀବନ ନେଇଯିବାର ଭୟ, ତାରି ଭିତରେ କଣ୍ଟକିତ ଲତା ଗୁଳ୍ମ, ବିବିଧ ପ୍ରକାରର ବାଧା, ତାକୁ ଅତିକ୍ରମ କରି ପାଦେ ପାଦେ, ପଦେ ପଦେ ଆଖିରେ ସେଇ ଖୋଜିଲାର ଭାବ, ଅନ୍ତରରେ ସେଇ ବ୍ୟାକୁଳ ଭାବକୁ ନେଇ ବିଦ୍ୟାପତି ଆଗେଇ ଆସୁଛନ୍ତି। ଅବନ୍ତୀ ନଗର, ବର୍ତ୍ତମାନର ଉଜ୍ଜୟିନୀ। ସମୁଦ୍ର ତଟ ଆଡ଼କୁ ଏକ ମୁହାଁ ହୋଇ ଚାଲିଛନ୍ତି। ବାଟରେ କାହାକୁ ପଚାରିଲେ କହୁଛନ୍ତି, ଆପଣ ଜାଣିଛନ୍ତି କି ସେଇ ଅପୂର୍ବ କ୍ଷେତ୍ର ସମ୍ପର୍କରେ? ଦେଖିଛନ୍ତି କି? ସନ୍ଧାନ ଦେଇପାରିବେ କି? ଆରେ ଦବ କିଏ? ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଗୋପନୀୟ ସ୍ଥାନ ଇଏ। ବିଶ୍ୱାସରେ ବଶ କରି କୌଣସି ବିଦ୍ୟା ଶିକ୍ଷା ଅର୍ଜନ କରିନଥିବା ଅତି ଅବୋଧ ସରଳ ଆଦିବାସୀ ମଣିଷଟି ଭଗବାନଙ୍କୁ ପାଖରେ ପାଇଛି, ପୂଜୁଛି। ପୂଜା ବୋଲି ତ ବୁଝୁନି, ସେବା ଦେଉଛି। ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଜ୍ଞାନ ନେତ୍ରକୁ ଉନ୍ମୋଚିତ କରି ପ୍ରେମରେ ଜଣେ ଭଗବାନଙ୍କୁ ପାଇବା ପାଇଁ ଚାଲିଛି ବିଦ୍ୟାପତି। ଆଖିରୁ ଲୁହ ଝରଉଛି, ଠାକୁରେ କ'ଣ ସତରେ ଆପଣଙ୍କୁ ପାଇବି ନାହିଁ? କ'ଣ ସତରେ ଆପଣଙ୍କୁ ଦେଖିପାରିବି ନାହିଁ? ମହାନଦୀର କୂଳକୁ ଆଶ୍ରା କରି ଆଗକୁ ଆଗକୁ ବଢ଼ି ଚାଲିଛି। ବାଟରେ ଅନେକ ବାଧା, ସମସ୍ତ ବାଧାକୁ ଶ୍ରୀହରିଙ୍କ ସ୍ମରଣରେ ଅତିକ୍ରମ କରି ଚାଲିଛି। ଜୀବନ ହେଉଛି ଏହିପରି, ଜୀବନରେ ବାଧା ଆସିବ, ଭଗବତ ଅନ୍ୱେଷଣ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ। ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ପ୍ରଜ୍ଞାପୁରୁଷ ହୁଅନ୍ତୁ, ଏକମାତ୍ର ଶାନ୍ତି ଭଗବାନଙ୍କୁ ଖୋଜିବାରେ। ଭଗବାନଙ୍କୁ ଖୋଜିବାରେ ଅନେକ ବାଧା ଆସିବ, ସେଇ ବାଧା ସବୁକୁ ଅତିକ୍ରମ କରିବା ପାଇଁ ଭଗବାନଙ୍କ ସ୍ମରଣ ହିଁ ହେଉଛି ଔଷଧି। ଏସବୁକୁ ବିଦ୍ୟାପତି ଆପଣେଇଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି। ଯାଇ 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 ମହୋଦଧି କୂଳ ବାଲୁକା ପନ୍ତି, ଗୁଡ଼କଙ୍କ ଲତିକା ଗୋଡ଼ରେ ଗଳି ଯାଉଛି, ବଡ଼ କଷ୍ଟ ହେଉଛି। ମନ ମଧ୍ୟରେ ଧୀରେ ଧୀରେ ସଂକଳ୍ପ ଆସିଛି, ଯେ ପର୍ଯ୍ୟନ୍ତ ଭଗବତ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ତେଣୁ ଯୁବକ ହେଲେ ମଧ୍ୟ ଶରୀର ଦୁର୍ବଳ ହେଇଛି। ଗୋଟିଏ ବିରାଟ ବାଲିର ପାହାଡ଼ ତଳେ ଅଚେତ ହେଇ ପଡ଼ିଯାଇଛନ୍ତି ବିଦ୍ୟାପତି। ଭଗବାନଙ୍କର ସେବା ସାରି ଉପରୁ ଧୀରେ ଧୀରେ ଓହ୍ଲାଉଛନ୍ତି ବିଶ୍ୱାବସୁ। ଉଭୟଙ୍କର ଭେଟ ସାକ୍ଷାତ ହେଉଛି। ଜଣେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି, ଆଉ ଜଣେ ସଚେତନ ଅବସ୍ଥାରେ ଅଛନ୍ତି। ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି ଜ୍ଞାନର ଅଧିପତି ସ୍ୱାମୀ, ଭକ୍ତିର ଆଶ୍ରୟ ନେଇଥିବା ବିଶ୍ୱାବସୁ ସଚେତନ ସ୍ଥିତିରେ ଅଛନ୍ତି। ଏଇ ଦୃଶ୍ୟଟିକୁ ଏଇଠି ରଖି ମୁଁ ଆପଣମାନଙ୍କୁ ଆଉ ଟିକେ ପୂର୍ବକୁ ନେଇଯାଉଛି। ସେଇଦିନ ଯେଉଁଦିନ ବିଦ୍ୟାପତି ବିଶ୍ୱାବସୁଙ୍କର ଏହି ବାଲୁକା ପାହାଡ଼ ତଳେ ଭେଟଭାଟ, ସେହିଦିନ ସେବା ସମାପ୍ତ କରି ପରମ ପ୍ରେମରେ ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ଚାହିଁଲେ ବିଶ୍ୱାବସୁ। ହସ ହସ ମୁଖ, ସୁନ୍ଦର ସଜଳ ଛଳ ଛଳ, ନିଜ କାନ୍ଧରେ ଥିବା ଅଙ୍ଗାରେ, ଆମେ ଗାମୁଛା କହିପାରିବା, ଶ୍ରୀମୁଖକୁ ଟିକେ ପୋଛିଦେଲେ। ଖାଇଲୁ ପିଇଲୁ ପିନ୍ଧିଲୁ ଲଗେଇଲୁ, ତୁ ଥା, ମୁଁ ଟିକେ ଆସୁଛି।
ଅବୋଧ ଭାବରେ ଏତିକି କହି ବୁଲି ପଡ଼ିଛନ୍ତି। ଆଜି ଯାଏ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବ କଥା କହିନଥିଲେ, ଆଜି କହିଲେ। କ'ଣ କହିଲେ? ଦେଉଳ ତୋଳା ଛୋଟିଆ କାବ୍ୟଟିଏ ଓଡ଼ିଆ ସାହିତ୍ୟରେ, ସେଇଥିରେ ଲେଖାଗଲେ, ଶୁଣରେ ଶବରା ତୋର ପତ୍ର ପୁଷ୍ପ ଫଳେ, ଶୁଣରେ ଶବରା ତୋର ମନ ନ ବଳୁଛି ଏବେ ଯିବୁ ନୀଳାଚଳେ, ଶୁଣରେ ଶବରା ତୋର। ବୁଲି ପଡ଼ିଥିଲେ ବିଶ୍ୱାବସୁ, ପିଠି ହେଇଯାଇଥିଲା ଭଗବାନଙ୍କ ଆଡ଼କୁ, ପାଦେ ଆଗେଇ ଯାଇଥିଲେ ଗୁମ୍ଫାରୁ ବାହାରି ଚାଲିଯିବେ ବୋଲି। କଥାଟା କାନରେ ପଡ଼ିଗଲା, ହେ ଶବର ରାଜ ବିଶ୍ୱାବସୁ ଶୁଣ, ତୁମର ପତ୍ର ପୁଷ୍ପ ଫଳ ଜଳର ଏ ଆରାଧନାରେ ଆଉ ଆମର ରୁଚି ରହୁନାହିଁ। ଆମେ ତମଠାରୁ ଅନ୍ତର ହବୁ, ନୀଳାଚଳ ଧାମରେ ଲୀଳା ବିସ୍ତାର କରିବୁ। ବିଚଳିତ ହେଇଗଲା ବିଶ୍ୱାବସୁ, ବୁଲି ପଡ଼ିଲା, ଠାକୁରଙ୍କୁ ଚାହିଁଲା, ଗୋଡ଼ ଦିଟା ଧରିଦେଲା, କହିଲା କ'ଣ ଅପରାଧ ହେଲା, କ'ଣ ଅପରାଧ ହେଲା ମହାପ୍ରଭୁ? ସେବାରୁ ଅନ୍ତର ନ ହୋଇବି ପ୍ରଭୁ ଏହି ଓଳି ଶ୍ରୀଚରଣେ, ମରଣ ଅବଧି ଶ୍ରୀମୁଖ ଦର୍ଶନୁ ବଞ୍ଚିତ ନୋହିବି କ୍ଷଣେ। ସଂକଳ୍ପ ତ ମୁଁ କରିଛି ଏଇଆ, ପିଣ୍ଡରେ ପ୍ରାଣ ଥିବା ଯାଏ ପ୍ରତି ମୁହୂର୍ତ୍ତରେ ତୁମ ଶ୍ରୀମୁଖ ଦର୍ଶନ କରୁଥିବି, ଦିହରେ ବଳ ଥିବା ଯାଏ ଏଇ ହାତରେ ତମ ପାଇଁ ଚନ୍ଦନ ଘୋରିବି, ଫୁଲ ତୋଳି ମାଳ ଗୁନ୍ଥିବି, ତୁଳସୀ ଚୟନ କରି ତୁମ ପାଇଁ ସେଥିରେ ସୁନ୍ଦର ଚନ୍ଦନ ସଂଯୁକ୍ତ କରି ତୁମକୁ ଅର୍ପଣ କରିବି। ଅର୍ଚ୍ଚନା ବନ୍ଦନା ସମସ୍ତ କିଛି ଏକାଧାରରେ ନିରବଚ୍ଛିନ୍ନ ଭାବରେ ମୁଁ ଅର୍ପଣ କରୁଥିବି। ଜୀବନରେ ଆଉ କିଛି ତ ମାଗିନି, ମୋତେ ସେବାରୁ ବଞ୍ଚିତ କରିବ ନାହିଁ। ତୁମ ସେବା ହିଁ ମୋର ଏକମାତ୍ର ଧନ। ତୁମେ କ'ଣ କହୁଛ ଚାଲିଯିବ? କୁଆଡ଼େ ଯିବ? କାହିଁକି ଯିବ? କ'ଣ କଲି ଅପରାଧ? ଲମ୍ବ ହେଇ ପଡ଼ିଗଲା, ଆଖିର ଲୁହରେ ଭଗବାନଙ୍କର ପାଦକୁ ଭିଜେଇ ଦେଲା, ଧୋଇଦେଲା ଆଉ ଗୁହାରି କଲା, ଏପରି କୁହନା, ଏତେ କଠୋର ହୁଅନା, ଏତେ କର୍କଶ ବଚନ କହି ଏ ଅନ୍ତରରେ ଦାରୁଣ କ୍ଷତ ଦିଅନା। ହେ ମହାପ୍ରଭୁ, କୁଆଡ଼େ ଯିବ କହୁଛ? କୁଆଡ଼େ ଯାଅନା, କୁଆଡ଼େ ଯାଅନା, କୁଆଡ଼େ ଯାଅନା। ସତରେ କ'ଣ ଭଗବାନ ଛାଡ଼ି ଚାଲିଯିବେ? ସତରେ କ'ଣ ବିଶ୍ୱାବସୁକୁ ପ୍ରଭୁ ଛାଡ଼ି ଦେଇପାରିବେ? ଏହି ଭାବକୁ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଆଜି ସମୟର ଆଦେଶ ଥିବାରୁ ବାଣୀକୁ ଏଇଠି ବିଶ୍ରାମ ଦେବା। ପ୍ରେମରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।